ଦେଖ, ଅଙ୍ଗୀୟ ଜନନର ଉପଯୋଗିତା। ଦେଖ, ମୁଁ ଚାରିଟା ପଏଣ୍ଟ କରି ଲେଖିଦେଇଛି, ପ୍ରତ୍ୟେକ ପଏଣ୍ଟକୁ ମୁଁ ଆରାମସେ ବୁଝେଇବି। ଦେଖ, ଏଇଟା ଗୋଟେ 4 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ହେଇପାରିବ। କିନ୍ତୁ ଯେଉଁ ପାର୍ଟରେ ଆଇ ନାହିଁ, ମନେକର ମୁଁ ଏତିକି କଟ୍ କରି ଲଗେଇବି, ଏଥିରେ ନୂଆ ଗଛ ନିଶ୍ଚିତ କେବେ ବି ହେବ ନାହିଁ, କାହିଁକିନା ସେଥିରେ ଆଇ ନାହିଁ ନା, ସେଟା ଆଇ କହନ୍ତି। ତ ସେଇଠୁ ଗଜା ବାହାରେ, ସେଇ ପାର୍ଟ ରହିଲେ ସେଇଠୁ ଗଜା ବାହାରିକି ନୂତନ ଆଳୁ ଗଛ ହେବ। ମଲ୍ଲି, ଏଇମାନଙ୍କର ମଞ୍ଜି ହୁଏ ନାହିଁ। ତ ଏମାନଙ୍କର ମଞ୍ଜି ହେଉନି ମାନେ ଏମାନଙ୍କ ପୁଣି ବଂଶବୃଦ୍ଧି ହେବା ତ ଦରକାର ଅଛି, କାହିଁକିନା ମଞ୍ଜିରୁ ନୂତନ ଗଛ ଜାତ ହୁଏ। ଏମାନଙ୍କର ମଞ୍ଜି ହେଉନି। କଦଳୀ, ଗୋଲାପ, ମଲ୍ଲି ମନେ ରଖିବ, ମଞ୍ଜି ହେଉନଥିବା ଗଛ, ଏମାନଙ୍କର ମଞ୍ଜି ହୁଏ ନାହିଁ। ତ ଏମାନଙ୍କର ବଂଶବୃଦ୍ଧି ପାଇଁ କ'ଣ କରାଯିବ? ମଞ୍ଜି ନାହିଁ, ଗଛ କେମିତି ହେବ? ସମସ୍ତଙ୍କୁ ସ୍ୱାଗତ। ଦେଖ, ଦଶମ ଶ୍ରେଣୀର ଜନନ ଅଧ୍ୟାୟ ବା ରିପ୍ରଡକ୍ସନ୍, ଯେଉଁଟା ଜୀବବିଜ୍ଞାନର ଷଷ୍ଠ ଅଧ୍ୟାୟ, ସେଇଟା ଡିସ୍କସନ୍ ଚାଲିଛି ଆମର। ବହୁତ ଗୁଡ଼ା ପାର୍ଟ ହେଇଛି, ସମସ୍ତ ପାର୍ଟ ତୁମେ ଏଇ ଯେଉଁ ପ୍ଲେଲିଷ୍ଟ ଦେଖୁଛ, ଏଇ ପ୍ଲେଲିଷ୍ଟରେ ପାଇବ। ଲାଷ୍ଟ ଭିଡ଼ିଓରେ ମୁଁ ଉଦ୍ଭିଦର ଅଲିଙ୍ଗୀ ଜନନ ଉପରେ ଡିସ୍କସନ୍ କରିଥିଲି ଏବଂ ସେଠି କିଛି ପର୍ଯ୍ୟନ୍ତ ଯାଇଥିଲା, ତାପରେ ଭିଡ଼ିଓଟା ଲେନ୍ଥି ହେଇଥିଲା, ତାକୁ ମୁଁ ଷ୍ଟପ୍ କରିଥିଲି। ତ ଆଜି ସେଇ ଉଦ୍ଭିଦର ଅଲିଙ୍ଗୀ ଜନନକୁ କଣ୍ଟିନ୍ୟୁ କରିବା। ଆଜି ଅଙ୍ଗୀୟ ଜନନ ଉପରେ ଡିସ୍କସନ୍ କରିବା। ଦେଖ, ଅଙ୍ଗୀୟ ଜନନ କାହାକୁ କହନ୍ତି, ତା ଉପରେ ପୁରା ଡିଟେଲ୍ସ ବୁଝିପାରିବ ଆରାମସେ। ଭିଡ଼ିଓ ସହିତ ଲାଗି ରୁହ ଶେଷ ପର୍ଯ୍ୟନ୍ତ, ସ୍କିପ୍ କରିବନି କି ଅଧାରୁ ଛାଡ଼ିକି ଯିବ ନାହିଁ। ଭିଡ଼ିଓ ନିଶ୍ଚିତ ଭଲ ଲାଗିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ନୋଟିଫିକେସନ୍କୁ ଅନ୍ କରିକି ବି ରଖ, ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପାଇବ, ଆରାମସେ ଭିଡ଼ିଓ ଗୁଡ଼ିକୁ ଦେଖିବ, ଏକଦମ ସବୁଗୁଡ଼ିକ ଇଜିଲି ଅଣ୍ଡରଷ୍ଟାଣ୍ଡେବୁଲ୍ ହେବ, ମୋର ସେ ଆଶା ରହିଛି ଏବଂ ବିଶ୍ୱାସ ମଧ୍ୟ ରହିଛି। ଦେଖିକି ଜାଣିବ, ଭିଡ଼ିଓକୁ ଦେଖ, ଜାଣିପାରିବ ଠିକ୍ ଲାଗୁଛି କି ନାହିଁ। ଆଉ ଭିଡ଼ିଓ ଭଲ ଲାଗିଲେ ତାକୁ ଲାଇକ୍ କର। ଠିକ୍ ଅଛି। ତ ଦେଖ, ଅଙ୍ଗୀୟ ଜନନ, ଯେଉଁ ଅଙ୍ଗୀୟ ଜନନ, ଏଇଟା ହେଉଛି ଉଦ୍ଭିଦର ଅଲିଙ୍ଗୀ ଜନନର ଏକ ପ୍ରକାରଭେଦ। ଉଦ୍ଭିଦର ଅଲିଙ୍ଗୀ ଜନନର ଏକ ପ୍ରକାରଭେଦ ହେଉଛି ଅଙ୍ଗୀୟ ଜନନ। ଦେଖ, ଏହା ପୂର୍ବରୁ ବିଭାଜନ କଥା କହିଥିଲି, ସେଇଟା ଅଲିଙ୍ଗୀ ଜନନ ଉଦ୍ଭିଦର ଥିଲା। ତାପରେ ମୁଁ କହିଥିଲି ବଡ଼ିଂ ବା ଯେଉଁଟା କଳିକନ ବା କୋରକୋଦ୍ଗମ ଯେଉଁଟା, ସେଟା ବି ଉଦ୍ଭିଦର ଅଲିଙ୍ଗୀ ଜନନ ଥିଲା। ତା ସହିତ ଆଉ ଗୋଟେ କଥା କୁହାହେଇଥିଲା ସେଠି ରେଣୁଭବନ। ତ ଏଇ ଯେଉଁ ତିନି ପ୍ରକାର ଅଲିଙ୍ଗୀ ଜନନ ଉପରେ ଅଲରେଡ଼ି ଡିସ୍କସନ୍ କରିଛି, ବିଭାଜନ, କଳିକନ ବା କୋରକୋଦ୍ଗମ ଏବଂ ରେଣୁଭବନ। ତ ଆଜି ଅଙ୍ଗୀୟ ଜନନ ଉପରେ ଡିସ୍କସନ୍ କରିବା। ଦେଖ, ଅଙ୍ଗୀୟ ଜନନ କେଉଁ ଉଦ୍ଭିଦମାନେ କରନ୍ତି, ମୁଁ ଗୋଟେ ଉଦ୍ଭିଦର ଲିଷ୍ଟ ଦେଇଦେଇଛି। ତମ ବହିରେ ଯେତିକି ଅଛି ସେସବୁର ଲିଷ୍ଟ ଏତିକି: ଆଖୁ, କଦଳୀ, ଗୋଲାପ, ଅମରପଇ, ପିଆଜ, ଅଦା, ହଳଦୀ, ଶତମୂଳି, ଡାଲିଆ, ମଲ୍ଲି, ସ୍ପାଇରୋଗାଇରା, ଲେମ୍ବୁ, ଆମ୍ବ, ପିଜୁଳି, ଜାମୁ, କାଗିଜି ଲେମ୍ବୁ, ମିଠା କମଳା, ବାକ୍ସ ଗଛ, ମନି ପ୍ଲାଣ୍ଟ। ତ ଏତିକି ଉଦ୍ଭିଦର ବିଭିନ୍ନ ପ୍ରକାର ଅଙ୍ଗୀୟ ଜନନ ହୁଏ, ଏତିକି ତମ ବହିରେ ଅଛି। ଆହୁରି ବି ଉଦ୍ଭିଦ ଅଛନ୍ତି, କିନ୍ତୁ ଏତିକି ବହିରେ ଅଛି, ତା ଲିଷ୍ଟଟା ମୁଁ ଏଠି ଥୋଇ ଦେଇଛି। ଠିକ୍ ଅଛି। ତ ଦେଖ ଯେ ଅଙ୍ଗୀୟ ଜନନ କାହାକୁ କହନ୍ତି, ତାକୁ ବୁଝିବା ପୂର୍ବରୁ ଆଗେ ଉଦ୍ଭିଦର ଅଂଶ ବିଷୟରେ ମୁଁ ଟିକେ ଆଇଡ଼ିଆ ଦେଇଦେଉଛି, ତାପରେ ଅଙ୍ଗୀୟ ଜନନ ବୁଝିବାକୁ ସୁବିଧା ହେବ। ଆରାମସେ ଦେଖ, କୌଣସି ପାଠକୁ ବୋଝ ଭାବିବନି, ଆରାମସେ ମୁଁ ଗୋଟେ ପରେ ଗୋଟେ ଷ୍ଟେପ୍ ୱାଇଜ୍ ବୁଝେଇବି, ଆରାମସେ ବୁଝିପାରିବ ଏବଂ ପୁରା ହାଲୁକାରେ ନେବ, ଆରାମସେ ବୁଝିପାରିବ, କିଛି ପ୍ରୋବ୍ଲେମ୍ ହିଁ ହେବ ନାହିଁ, ଆଉ ସେଇଟା ମାନେ ବୋଝ ଟାଇପ୍ର ଲାଗିବ ନାହିଁ। ଦେଖ, ଉଦ୍ଭିଦର ଅଂଶକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ତମେ ଦେଖିଛ, ଜାଣିଛ ସେଗୁଡ଼ା। ଉଦ୍ଭିଦର ଅଂଶ ଦୁଇ ଭାଗରେ ବିଭକ୍ତ। ଦେଖ, ଦୁଇ ଭାଗରେ ବିଭକ୍ତ କ'ଣ କ'ଣ, ସେଗୁଡ଼ିକର ଓଡ଼ିଆ ଟର୍ମଟା ମୁଁ ଠିକ୍ସେ ମାନେ ତାକୁ ଓଡ଼ିଆରେ କନଭର୍ଟ କରିପାରୁନି, ମୁଁ ଇଂଲିଶରେ ଲେଖିଦେଇକି ବୁଝେଇ ଦେଉଛି କଥାଟା କ'ଣ। ଦେଖ, ଗୋଟେ ହେଲା ଭେଜିଟେଟିଭ୍ ପାର୍ଟ, ଆଉ ଗୋଟେ ହେଉଛି reproductive part. Reproductive part example ଦେଲେ ଆରାମସେ ଜାଣିପାରିବ, ବ୍ୟସ୍ତ ହେବାର ନାହିଁ। ରିପ୍ରଡକ୍ଟିଭ୍ ପାର୍ଟ, ତ ଯେଉଁ ରିପ୍ରଡକ୍ଟିଭ୍ ପାର୍ଟକୁ ଓଡ଼ିଆରେ ଆମେ ମଧ୍ୟ କହିପାରିବା ଜନନାଂଶ ବୋଲିକି କହିପାରିବା, ଜନନାଂଶ ବି କହିପାରିବା। ଏଟା ଶରୀରର ଅଂଶ ଏମିତି କହିଲେ ବି ଚଳିବ, ଶରୀରର ଅଂଶ, ଶରୀରର ଅଂଶ ଏମିତି କହିଲେ ଚଳିବ, କିନ୍ତୁ ଏକ୍ଜାକ୍ଟଲି ମୁଁ ଓଡ଼ିଆ ତାର ୱାର୍ଡ଼ ଜାଣିନି, ନାହିଁ ବହିରେ ବି ଦିଆଯାଇନି। ଆଚ୍ଛା, ତ ଭେଜିଟେଟିଭ୍ ପାର୍ଟ କେଉଁଟାକୁ କହିବା ନା, ଦେଖିବ ଯେଉଁଗୁଡ଼ିକ ସ୍ଥାୟୀ ପାର୍ଟ, ତାର ପରମାନେଣ୍ଟ ପାର୍ଟ, ଯେଉଁ ଅଂଶ ଗୁଡ଼ିକ ଉଦ୍ଭିଦର ସବୁବେଳେ ରହିଛି, ଆରମ୍ଭରୁ ଶେଷ ଯାଏଁ ରହିଛି, ତ ୟାକୁ ଆମେ ସ୍ଥାୟୀ ଅଂଶ ମଧ୍ୟ କହିପାରିବା, ସ୍ଥାୟୀ ଅଂଶ ଗୁଡ଼ିକ କହିପାରିବା। ଏଗୁଡ଼ିକୁ ଅସ୍ଥାୟୀ ଅଂଶ ମଧ୍ୟ ଆମେ କହିପାରିବା। ଅସ୍ଥାୟୀ ଅଂଶ ଇଏ ସବୁବେଳେ ଉଦ୍ଭିଦରେ ରିପ୍ରଡକ୍ଟିଭ୍ ପାର୍ଟ ନଥାଏ, ଦରକାର ସମୟରେ ତାହା ସୃଷ୍ଟି ହୁଏ, ପୁଣି ଖସି ପଡ଼େ। ଆଚ୍ଛା, ତ ଭେଜିଟେଟିଭ୍ ପାର୍ଟ ବା ସ୍ଥାୟୀ ଅଂଶ କିଏ ନା ତିନୋଟି ଭେଜିଟେଟିଭ୍ ପାର୍ଟ, ଆରାମସେ ତିନି ପ୍ରକାର, 1, 2, 3। କ'ଣ ନା ପତ୍ର, ମୂଳ, କାଣ୍ଡ। ଲକ୍ଷ୍ୟ କର, ଗୋଟେ ଯେକୌଣସି ଉଦ୍ଭିଦର ମୂଳ ତ ସିଓର ଅଛି, କାଣ୍ଡ ଅଛି, ପତ୍ର ଅଛି। ସପୁଷ୍ପକ ଉଦ୍ଭିଦ କଥା ଆସ, ଅପୁଷ୍ପକ ଉଦ୍ଭିଦରେ ବି ଅଛି, ପୁରା ଅତି ଲୋୟରକୁ ଗଲେ ତୁମେ ସେଠି ପତ୍ର କାଣ୍ଡ ଏସବୁ ଡିଫରେନ୍ସିଏଟେଡ଼ ହେଇନଥିବ, ପାଇବ ନାହିଁ। କିନ୍ତୁ ପତ୍ର, ମୂଳ, କାଣ୍ଡ, ହଁ, ଉଦ୍ଭିଦର ପତ୍ର ଝଡ଼ା ଦିଏ, କିନ୍ତୁ ସେଟା ଟେମ୍ପୋରାରୀ, ଅଳ୍ପ ସମୟ ପାଇଁ ଦିଏ। ସବୁ ଉଦ୍ଭିଦର ବି ନୁହେଁ। ପତ୍ର ଝଡ଼ା ଦେଲେ ବି ତାପରେ ପୁଣି କଅଁଳ ପତ୍ର ସାଙ୍ଗେ ସାଙ୍ଗେ ସୃଷ୍ଟି ହେଇଯାଏ। ତ ଠିକ୍ ଅଛି, ପତ୍ର, ମୂଳ, କାଣ୍ଡ ଏଇଗୁଡ଼ିକ ହେଉଛି ଉଦ୍ଭିଦର ପରମାନେଣ୍ଟ ପାର୍ଟ, ସ୍ଥାୟୀ ଅଂଶ। ଏମାନଙ୍କୁ ଭେଜିଟେଟିଭ୍ ପାର୍ଟ ବୋଲି କୁହାଯାଏ। ଏମାନଙ୍କୁ ଶରୀରର ଅଂଶ ମଧ୍ୟ କହିପାରିବା। ଏବେ ଦେଖ, ରିପ୍ରଡକ୍ଟିଭ୍ ପାର୍ଟ କ'ଣ? ଯେଉଁଟା ଲିଙ୍ଗୀୟ ଜନନ ପାଇଁ ଯେଉଁ ଅଂଶ ଗୁଡ଼ିକ ଦରକାର, ତାକୁ ହିଁ ରିପ୍ରଡକ୍ଟିଭ୍ ପାର୍ଟ ଏଠି କୁହାଯାଉଛି। ଦେଖ, ଜନନାଂଶ ମାନେ ଅଲିଙ୍ଗୀ ଜନନ ପାଇଁ ଯେଉଁ ସବୁ ଅଂଶ ଦରକାର ତାକୁ କୁହାଯାଉ ନାହିଁ। ଲିଙ୍ଗୀୟ ଜନନ ପାଇଁ ଯେଉଁ ସବୁ ଅଂଶ ଉଦ୍ଭିଦର ଆବଶ୍ୟକ, ତାକୁ ହିଁ ରିପ୍ରଡକ୍ଟିଭ୍ ପାର୍ଟ ବା ଜନନାଂଶ କୁହାଯାଉଛି, ଯେଉଁଟାକି ଅସ୍ଥାୟୀ ଅଂଶ। ତାର ଏକ୍ଜାମ୍ପଲ୍ ହେଉଛି ଫୁଲ, ଫଳ ଏବଂ ତିନିରେ ହେଲା ମଞ୍ଜି। ଦେଖ, କିଛି ଉଦ୍ଭିଦର ମାନେ ଯେଉଁଗୁଡ଼ିକ ତୁମର ଜିମ୍ନୋସ୍ପର୍ମ ମାନେ ନଗ୍ନବୀଜୀ ଉଦ୍ଭିଦ, ସେମାନଙ୍କର ଫୁଲ ପରେ ଡାଇରେକ୍ଟ ମଞ୍ଜି ହୁଏ, ଫଳ ହୁଏନି। ଆଉ ଯେଉଁମାନେ ଯେଉଁଟା ଆବୃତ ବୀଜି, ସେମାନଙ୍କର ଫୁଲ ପରେ ଫଳ, ଫଳରୁ ମଞ୍ଜି ହେଇଥାଏ। ଫୁଲ, ଫଳ, ମଞ୍ଜି ଇଏ ହେଉଛି ଅସ୍ଥାୟୀ ଅଂଶ ବା ଜନନାଂଶ ଉଦ୍ଭିଦର। ଆଚ୍ଛା, ତ ମୁଁ ଏ ଉଦ୍ଭିଦର ଦୁଇ ପ୍ରକାର ଅଂଶ କାହିଁକି କଥା କହିଲି? ଆଚ୍ଛା, ଏଟା ଅସ୍ଥାୟୀ ଅଂଶ ବୁଝିଗଲ, ଏଟା ସବୁବେଳେ ରୁହେନି। ଫୁଲ ହେବ, ଫଳ ମଞ୍ଜି ହେଇକି ଝଡ଼ି ପଡ଼ିବ। ଠିକ୍ ଅଛି, ତ ସେଇଠି ଅସ୍ଥାୟୀ ଅଂଶ। ତ ଏଇଗୁଡ଼ା ହେଲା ରିପ୍ରଡକ୍ଟିଭ। ଆଚ୍ଛା, ମୁଁ ଏବେ କହୁଛି ଯେ ଉଦ୍ଭିଦରେ ଦୁଇଟା ଅଂଶ ବିଷୟରେ କହିବାର ମୋର ଉଦ୍ଦେଶ୍ୟ କ'ଣ ନା, ଦେଖ, ଆମର ଅଙ୍ଗୀୟ ଜନନ କ'ଣ ବୁଝିବାକୁ ଅଛି। ଦେଖ, ଏଇ ଯେଉଁଟା ଭେଜିଟେଟିଭ୍ ପାର୍ଟ, ଅଙ୍ଗୀୟ ଜନନକୁ ଭେଜିଟେଟିଭ୍ ରିପ୍ରଡକ୍ସନ୍ ବି କହୁଛନ୍ତି, ଭେଜିଟେଟିଭ୍ ପ୍ରୋପାଗେସନ୍ ବି କହନ୍ତି। ଆଚ୍ଛା, ଯେଉଁ ଉଦ୍ଭିଦର ଯେଉଁ ଭେଜିଟେଟିଭ୍ ପାର୍ଟ ମାନେ ଜନନାଂଶକୁ ଛାଡ଼ି, ଫୁଲ, ଫଳ, ମଞ୍ଜିକୁ ଛାଡ଼ି ପତ୍ର, କାଣ୍ଡ ଏବଂ ମୂଳ ଯେଉଁ ରହିଲା, ଏଇ ଯେଉଁ ଭେଜିଟେଟିଭ୍ ପାର୍ଟ, ଏଇ ଅଂଶରୁ ଯଦି ନୂତନ ଉଦ୍ଭିଦ ଜାତ ହୁଏ, ତାହେଲେ ତାକୁ ହିଁ କହିବା ଅଙ୍ଗୀୟ ଜନନ, ଅଙ୍ଗୀୟ ଅଂଶ। ୟାକୁ ଅଙ୍ଗୀୟ ଅଂଶ, ଶରୀରର ଅଂଶ ମୁଁ ଲେଖିଛି, ଯାହା ବି ହଉ, ସେ ଭେଜିଟେଟିଭ୍ ପାର୍ଟରୁ ଯଦି ନୂତନ ଉଦ୍ଭିଦ ଜାତ ହେଉଛି, ତାହେଲେ ଆମେ ତାକୁ କହିବା ଅଙ୍ଗୀୟ ଜନନ। ଦେଖ, ମୁଁ ପୁରା କ୍ଲିଅର କରିଦେଉଛି। ଯଦି କୌଣସି ଉଦ୍ଭିଦର ପତ୍ର, ମୂଳ ବା କାଣ୍ଡରୁ ଏଇ ଅଂଶ ଗୁଡ଼ିକ ମଧ୍ୟରୁ କୌଣସି ଅଂଶରୁ ନୂତନ ଉଦ୍ଭିଦ ଜାତ ହେଉଛି, ତାହେଲେ ତାକୁ ଆମେ ଅଙ୍ଗୀୟ ଜନନ କହିବା। ଦେଖ, ଏକ୍ଜାମ୍ପଲ୍ ଧ୍ୟାନ ଦିଅ। ମନେକର ଗୋଟିଏ ମଲ୍ଲି ଗଛ କଥା ଦେଖ। ମଲ୍ଲି ଗଛର ଗୋଟେ ଡାଳକୁ କାଟି ଆଣିବ, ଆଣିକି ଅନ୍ୟତ୍ର ପୋତିଦେବ। ପୋତିଦେଲା ପରେ କିଛି ଦିନ ପରେ ସେଥିରୁ ଚେର ବାହାରିକି ତାହା ଗଛ ତା ଚେର ଲାଗିଯିବ ଏବଂ ସେ ଡାଳଟା ଏକ ନୂତନ ଗଛରେ ପରିଣତ ହେଇଯିବ। କେଉଁଠୁ ଆମେ ନୂଆ ଗଛରେ ପାଇଲେ? ମଲ୍ଲି ଗଛର କାଣ୍ଡରୁ, ଡାଳରୁ, ମାନେ କାଣ୍ଡରୁ ପାଇଲେ। ତ ଏଇ ଅଙ୍ଗୀୟ ଜନନ। ଆଚ୍ଛା, ଆଳୁ ଦେଖୁଛ, ଭୂନିମ୍ନସ୍ଥ କାଣ୍ଡ, ସେଇଟା ଆଳୁ ଯେଉଁଟା ଆମେ ଖାଉଛନ୍ତି, ସେଇଟା ଭୂନିମ୍ନସ୍ଥ କାଣ୍ଡ। ସେଇ ଆଳୁ ରୁ ଗଜା ବାହାରିକି ସେଥିରୁ ନୂଆ ଆଳୁ ଗଛ ହୁଏ। ତାକୁ ପୋତିଦେଲେ ନୂଆ ଆଳୁ ଗଛ ହେଇଯିବ। ତ ଇଏ କେଉଁଠୁ ସୃଷ୍ଟି ହେଲା ନୂଆ ଆଳୁ ଗଛଟା? କାଣ୍ଡରୁ ହେଲା। ଆଚ୍ଛା, ତ ସେମିତି ଯେଉଁ ଡାଲିଆ ଗଛ, ଡାଲିଆ ଗଛର ମୂଳ ବା ଚେର ଯେଉଁଟା, ମୂଳ ଯାହା ଚେର ସେୟା, ମୂଳ ଯେଉଁ ରହୁଛି, ସେ ମୂଳରୁ ନୂଆ ଡାଲିଆ ଗଛ ସୃଷ୍ଟି ହୁଏ। ତ ମୂଳରୁ ନୂଆ ଗଛ ସୃଷ୍ଟି ହେଲା, ଇଏ ଅଙ୍ଗୀୟ ଜନନ। ଅମରପୋଇ ଗଛ ଯେଉଁ ଅଛି, ଅମରପୋଇ ଗଛର ପତ୍ରର ଯେଉଁ ଦନ୍ତୁରିତ ଅଂଶ ରହିଥାଏ, ସେଥିରୁ ଗଜା ବାହାରେ ଏବଂ ସେଥିରୁ ନୂଆ ଅମରପୋଇ ଗଛ ସୃଷ୍ଟି ହୁଏ। ପତ୍ରରୁ ସୃଷ୍ଟି ହେଲା, କ'ଣ ଏଟା ତୁମର ଆସିଗଲା ଅଙ୍ଗୀୟ ଜନନ। ତ ସିଧା କଥା, ଉଦ୍ଭିଦର ପତ୍ର, ମୂଳ, କାଣ୍ଡ ଏ ଅଂଶ ଗୁଡ଼ିକ ମଧ୍ୟରୁ ଯେକୌଣସି ଅଂଶରୁ ଯଦି ନୂତନ ଉଦ୍ଭିଦ ଜାତ ହେଉଛି, ତାହେଲେ ସେ ପ୍ରକାର ଅଲିଙ୍ଗୀ ଜନନ ପ୍ରକ୍ରିୟାକୁ ଅଙ୍ଗୀୟ ଜନନ କହିବା। ତ ଏବେ ଦେଖିବା ପତ୍ରରୁ କେଉଁ ଉଦ୍ଭିଦମାନଙ୍କର ଅଲିଙ୍ଗୀ ମାନେ ଅଙ୍ଗୀୟ ଜନନ ହେଇଥାଏ, ମୂଳରୁ କେଉଁ ଉଦ୍ଭିଦମାନଙ୍କର ଅଙ୍ଗୀୟ ଜନନ ହେଇଥାଏ ଏବଂ କାଣ୍ଡରୁ କେଉଁ ଉଦ୍ଭିଦମାନଙ୍କର ଅଙ୍ଗୀୟ ଜନନ ହେଇଥାଏ। ଡିଟେଲ୍ସ ଗୋଟେ ଗୋଟେ ଅଳ୍ପ ସମୟ ଭିତରେ ସାରିବି ବର୍ତ୍ତମାନ। ଦେଖ, ପତ୍ରରୁ ଅଙ୍ଗୀୟ ଜନନ କେଉଁ ଉଦ୍ଭିଦର ହୁଏ? ଦେଖ, ଏହାର ଏକ୍ଜାମ୍ପଲ୍ ମନେ ରଖିବ ଡାଇରେକ୍ଟ ଅମରପୋଇ। ଅମରପୋଇର ପତ୍ରରୁ ନୂଆ ଅମରପୋଇ ଗଛ ସୃଷ୍ଟି ହୁଏ। ଦେଖ, ସିଷ୍ଟମଟା କ'ଣ? ଦେଖ, ଅମରପୋଇ ଗଛର ପତ୍ରର ଧାର ଯେଉଁ ରହିଛି, ଏମିତି ଟିକେ ଟିକେ ଦନ୍ତୁରିତ ଅଂଶ ଏମିତି ଏମିତି ଟିକେ ଟିକେ ଥାଏ, ଏମିତି ଦନ୍ତୁରିତ ଅଂଶ ଥାଏ। ଆଚ୍ଛା, ତ ଇଏ ହେଲା ଅମରପୋଇ ଗଛର ପତ୍ର। ଦେଖ, ଏ ଯେଉଁ ଦନ୍ତୁରିତ ଅଂଶରୁ କ'ଣ ହୁଏ? ଓଦା ମାଟି ସଂସ୍ପର୍ଶ ଯେତେବେଳେ ଅମରପୋଇ ଗଛର ପତ୍ର ଆସେ, ଦନ୍ତୁରିତ ଅଂଶରୁ ନୂତନ ଗଛ ସୃଷ୍ଟି ହୁଏ। ଡାଇରେକ୍ଟ ନୂତନ ଗଛ ହୁଏନି, ପ୍ରଥମେ କଳିକା ହୁଏ। ଦେଖ, ଏମିତି ଅଳ୍ପ ଟିକେ ଟିକେ ଏମିତି ଗଜା ଯେଉଁଟା କହୁଛନ୍ତି, ତୁମ ଭାଷାରେ, ଗାଉଁଲି ଭାଷାରେ ଗଜା କହୁଛନ୍ତି, ତ ଏମିତି ଗଜା ଭଳିଆ ସୃଷ୍ଟି ହୁଏ। ଦନ୍ତୁରିତ ଅଂଶ ଯେଉଁ ରହିଛି, ଦନ୍ତୁରିତ ମାନେ ଯେଉଁ ଉଚ୍ଚ ଖାଲ ଅଂଶ, ଏଇ ଦନ୍ତୁରିତ ଅଂଶ, ଦନ୍ତୁରିତ ଅଂଶ, ଏଇଟା ପତ୍ରର ଧାର ଏଇଟା ହେଲା। ଏଇଟା ହେଉଛି ପତ୍ର ଧାର। ପତ୍ର ଧାରରେ ଥିବା ଦନ୍ତୁରିତ ଅଂଶରୁ ପ୍ରଥମେ ଏମିତି କ'ଣ ହୁଏ ନା କଳିକା ହେଇଥାଏ। କଳିକା ମାନେ ଏମିତି ଗଜା ହେଇକି ଏମିତି ଟିକେ ବଢ଼ିଥାଏ। ଏଇଟାକୁ କୁହନ୍ତି କଳିକା। କଳିକା, ବଡ଼, ଇଂଲିଶରେ ବଡ଼ କୁହାହେଉଛି, କଳିକା ହେଇଥାଏ। ଦେଖ, ସେଇ କଳିକା ଏଠି ହେଲା, ଏଠି ବି ହେବ ବଡ଼, ଏମିତି ବଡ଼ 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 ସୃଷ୍ଟି ହେଲା। ଏମିତି ହେଇ କ'ଣ ହେବ ନା ସେ ବଡ଼ ବା କଳିକା କ୍ରମେ ବର୍ଦ୍ଧିତ ହେଇକି ସେଇଟା ଗୋଟେ ନୂଆ ଅମରପୋଇ ଗଛରେ ପରିଣତ ହେବ। ତ ଏମିତି ପତ୍ରରୁ ମଧ୍ୟ ନୂତନ ଗଛ ସୃଷ୍ଟି ହେଉଛି। ତ ନୋ ଡାଉଟ୍ ଏଇଟା ଅଙ୍ଗୀୟ ଜନନ, ଆଉ ଏଇଟା ଅଲିଙ୍ଗୀ ଜନନର ଏକ ପ୍ରକାର ଭେଦ ମୁଁ ତ କହିଛି। ଏକ୍ଜାମ୍ପଲ୍ ମନେ ରଖିବ, ପତ୍ରରୁ, ପତ୍ର ପାଇଁ ଏକ୍ଜାମ୍ପଲ୍ ହେଲା ଅମରପୋଇ ଗଛ। ଏବେ ଦେଖିବା ମୂଳରୁ କେଉଁ ଗଛର ନୂତନ ଗଛ ସୃଷ୍ଟି ହୁଏ। ଦେଖ, ମୂଳ ବା ଚେର, ମୂଳ ଚେର କନଫ୍ୟୁଜ୍ ହେବନି, ମୂଳ ଯାହା ଚେର ସେ। ମୂଳ ବା ଚେରରୁ ଅଙ୍ଗୀୟ ଜନନ କେଉଁମାନଙ୍କର ହୁଏ? ଏକ୍ଜାମ୍ପଲ୍ ମନେ ରଖିବ ଶତମୂଳି ଏବଂ ଡାଲିଆ। ଶତମୂଳି ଏବଂ ଡାଲିଆର ମୂଳରୁ ବା ଚେରରୁ ନୂଆ ଗଛ ବା ଲତା ଜାତ ହେଇଥାଏ। ଲତା ଜାତୀୟ ଗଛ ହେଲେ ଲତା ଜାତ ହେବ, ଗଛ ବଡ଼ ଗଛ ହେଇଥିଲେ ଗଛ ସୃଷ୍ଟି ହେବ। ଠିକ୍ ଅଛି। ତ ଶତମୂଳି ଏବଂ ଡାଲିଆ। ୟାପରେ ଦେଖିବା କାଣ୍ଡ। ଦେଖ, କାଣ୍ଡ ବା ଡାଳରୁ କେଉଁମାନଙ୍କର, କାଣ୍ଡ ଯାହା ଡାଳ ସେୟା, କନଫ୍ୟୁଜ୍ ହେବନି, କାଣ୍ଡ ଡାଳ ସେ ଏକା କଥା। ତ କାଣ୍ଡ ବା ଡାଳରୁ କେଉଁମାନଙ୍କର ହୁଏ? କଦଳୀ, ପିଆଜ, ଅଦା, ହଳଦୀ, ଆହୁରି ଅଛି। ଆମେ ଲେମ୍ବୁ କହିପାରିବା, ଲେମ୍ବୁ, ତାପରେ ଗୋଲାପ କହିପାରିବା, ଗୋଲାପ ମୁଁ ଏତିକି କାହିଁ ଲେଖିଥିଲି କହିବି, ଗୋଲାପ, ମଲ୍ଲି କହିପାରିବା, ମଲ୍ଲି, ଏମାନଙ୍କର ମଧ୍ୟ କାଣ୍ଡରୁ ନୂତନ ଉଦ୍ଭିଦ ଜାତ ହୁଏ। ଆଚ୍ଛା ଦେଖ, ଯେଉଁ କଦଳୀ, ପିଆଜ, ଅଦା, ହଳଦୀ ଏଇମାନଙ୍କର ଭୂନିମ୍ନସ୍ଥ କାଣ୍ଡ ମନେ ରଖିବ, ଭୂନିମ୍ନସ୍ଥ କାଣ୍ଡରୁ ନୂତନ ଉଦ୍ଭିଦ ଜାତ ହୁଏ। ଦେଖ, ତୁମେ ଲକ୍ଷ୍ୟ କରିଥିବ ଗୋଟେ କଦଳୀ ଗଛ ହେଇଥିବ, ତା ସାଇଡ଼୍ରେ ଆଉ ଗୋଟେ କଦଳୀ ଗଛ ଉଠିଥିବ। ତ ସେ ଯେଉଁ ଭୂନିମ୍ନସ୍ଥ ମାନେ ମାଟି ତଳେ କଦଳୀ ଗଛର ଯେଉଁ କାଣ୍ଡ ରହିଛି ସେଇଥିରୁ ନୂତନ କଦଳୀ ଗଛ ସୃଷ୍ଟି ହେଉଛି। ଆଚ୍ଛା, ଯେଉଁ ରହିଲା ଆମର ଆଳୁ, ଏଟା ବି ଲେଖିନି ମୁଁ ଏଠି, ଆଳୁର ବି ଭୂନିମ୍ନସ୍ଥ କାଣ୍ଡ ଅଛି। ପିଆଜ ଯେଉଁଟା ସେଟା ବି ଭୂନିମ୍ନସ୍ଥ କାଣ୍ଡ, ଅଦା ଭୂନିମ୍ନସ୍ଥ କାଣ୍ଡ। ଆଳୁର ଦେଖିବ ଏମିତି ଆଳୁ ରହିଲା ଯେଉଁ, ତାର ଏମିତି I part, I ତାକୁ କହନ୍ତି, ଏମିତି ଟିକେ ଖାଲୁଆ ଖାଲୁଆ ଅଞ୍ଚଳ ଥିବ ସେଟାକୁ ଆଇ କହନ୍ତି, ଏବଂ ସେଇଠୁ ହିଁ ଗଜା ବାହାରିଥାଏ। ଏଇଠୁ ଏମିତି ସେଇ ଆଇ ପାର୍ଟରୁ ଗଜା ବାହାରେ ଏବଂ ସେଇ ପାର୍ଟକୁ କଟ୍ କରିକି, ଏତିକି କଟ୍ କରିକି ଲଗେଇଦେଲେ ଏଥିରୁ ନୂଆ ଆଳୁ ଗଛ ହେବ, ଏତିକି କଟ୍ କରିକି ଲଗେଇଦେଲେ ନୂଆ ଆଳୁ ଗଛ ହେବ, ଏଇଟା କଟ୍ କରିକି ଲଗେଇଦେଲେ ନୂଆ ଆଳୁ ଗଛ ହେବ। କିନ୍ତୁ ଯେଉଁ ପାର୍ଟରେ ଆଇ ନାହିଁ, ମନେକର ମୁଁ ଏତିକି କଟ୍ କରି ଲଗେଇବି, ଏଥିରେ ନୂଆ ଗଛ ନିଶ୍ଚିତ କେବେ ବି ହେବ ନାହିଁ, କାହିଁକିନା ସେଥିରେ ଆଇ ନାହିଁ ନା, ସେଟା ଆଇ କହନ୍ତି। ତ ସେଇଠୁ ଗଜା ବାହାରେ, ସେଇ ପାର୍ଟ ରହିଲେ ସେଇଠୁ ଗଜା ବାହାରିକି ନୂତନ ଆଳୁ ଗଛ ହେବ। ତ ଏମିତି କାଣ୍ଡରୁ ଏଇମାନଙ୍କର ନୂତନ ଉଦ୍ଭିଦ ଜାତ ହେଉଛି। କଦଳୀ, ପିଆଜ, ଅଦା, ହଳଦୀ, ଆଳୁ ଏମାନଙ୍କର ହେଉଛି ଭୂନିମ୍ନସ୍ଥ କାଣ୍ଡ। ଆଉ ଲେମ୍ବୁ, ଗୋଲାପ, ମଲ୍ଲି ଆହୁରି ବି ଏମିତି ବହୁତ ଅଛି, ଏମାନଙ୍କ ଭୂନିମ୍ନସ୍ଥ କାଣ୍ଡ ନୁହେଁ, ଏମାନଙ୍କ ନର୍ମାଲ କାଣ୍ଡ, ମାନେ ଯେଉଁଟା ଉପରେ ବାହାରେ ରହିଛି କାଣ୍ଡରୁ ଏମିତି ହେଉଛି। ତ କାଣ୍ଡ ବା ଡାଳରୁ ଅଙ୍ଗୀୟ ଜନନ ଏମିତି ହେଇଥାଏ। ଦେଖ, ୟା ପରେ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ମୁଁ ଡିସ୍କସନ୍ କରିବି, ଯେଉଁଟା ବହିରେ ଦେଇଛି, ବଟ୍ ତାକୁ ସେପାରେଟ୍ କରିକି ଗୋଟେ ପଏଣ୍ଟ ୱାଇଜ୍ କରି ଦେଇନି, ମୁଁ ପଏଣ୍ଟ ୱାଇଜ୍ ଡିସ୍କସନ୍ କରିବି। କ'ଣ ନା ଭେଜିଟେଟିଭ୍ ରିପ୍ରଡକ୍ସନ୍ ବା ଅଙ୍ଗୀୟ ଜନନର ଉପଯୋଗିତା ବା ଉପକାର, ଉପଯୋଗିତା କ'ଣ, ଏଟା ବି ପରୀକ୍ଷାରେ ପଡ଼ିବାର ଚାନ୍ସ ଅଛି, ବର୍ତ୍ତମାନ ଡିସ୍କସନ୍ କରିବି। ଦେଖ, ଅଙ୍ଗୀୟ ଜନନର ଉପଯୋଗିତା, ଦେଖ ମୁଁ ଚାରିଟା ପଏଣ୍ଟ କରି ଲେଖିଦେଇଛି, ପ୍ରତ୍ୟେକ ପଏଣ୍ଟକୁ ମୁଁ ଆରାମସେ ବୁଝେଇବି। ଦେଖ, ଏଇଟା ଗୋଟେ 4 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ହେଇପାରିବ, ତ ୟାକୁ ସ୍କିପ୍ କରନି, ଭିଡ଼ିଓକୁ ଛାଡ଼ିକି ଯାଉନି, ବହୁତ ଲମ୍ବା ହେଇଯାଉଛି ଭାବିକି ଛାଡ଼ିକି ଯାଉନି, ଆରାମସେ ବୁଝ। ଦେଖ ଯେ କୃଷି ପାଇଁ ଏହା ଅତ୍ୟନ୍ତ ଉପଯୋଗୀ। କୃଷି ପାଇଁ ଉପଯୋଗୀ ଏଇଥିପାଇଁ ଯେ ଅଙ୍ଗୀୟ ଜନନ ପ୍ରକ୍ରିୟାରେ ଅତି ଶୀଘ୍ର ଗୋଟିଏ ଉଦ୍ଭିଦରୁ ଆଉ ଗୋଟେ ନୂତନ ଉଦ୍ଭିଦ ସୃଷ୍ଟି କରିହେବ। ତ କୃଷକମାନେ ନିଶ୍ଚିତ ଇଏ ଅଙ୍ଗୀୟ ଜନନ ପଦ୍ଧତିକୁ ଅବଲମ୍ବନ କରିଥାନ୍ତି, କାହିଁକି ନା ସେମାନେ ଶୀଘ୍ର ଶୀଘ୍ର ତାଙ୍କର ଉଦ୍ଭିଦ ଦରକାର ନା, ଗୋଟେ ଗଛରୁ ଆଉ ଗୋଟେ ନୂତନ ଉଦ୍ଭିଦ ଜଲ୍ଦି ଦରକାର। ତ ଏ ଅଙ୍ଗୀୟ ଜନନ ପ୍ରକ୍ରିୟାରେ ହିଁ ହେଇଥାଏ, କାହିଁକିନା ମଞ୍ଜିରୁ ଯେଉଁ ଜାତ ହୁଏ ଗଛ, ସେଠି ଫୁଲ ଫଳ ମଞ୍ଜି ହେଇକି ନୂତନ ଗଛ ହେଲା ବେଳକୁ ବହୁତ ଲେଟ୍ ଲାଗେ, ଡେରି ହୁଏ। ତ କୃଷକମାନେ ଅଙ୍ଗୀୟ ଜନନକୁ ଆପଣେଇଥାନ୍ତି। ତ କୃଷି ପାଇଁ ଏହା ଅତ୍ୟନ୍ତ ଉପଯୋଗୀ, ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ଦେଖ, ମଞ୍ଜିରୁ ଜାତ ଗଛଠାରୁ ଅଙ୍ଗୀୟ ଜନନରୁ ଜାତ ଗଛରେ ଶୀଘ୍ର ଫୁଲ ଫଳ ଓ ଫୁଲ ଫଳ ଧାରଣ କରେ। ଦେଖ, ଏମିତି ମଞ୍ଜିରୁ ଜାତ ଗଛ ହେଇକି ଧୀରେ ଧୀରେ ବଢ଼ିକି ସେ ଗଛ ହେଇକି ସେଥିରୁ ଫୁଲ ଫଳ ହେଲା ବେଳକୁ ବହୁତ ଦିନ ଲାଗିବ। କିନ୍ତୁ ଅଙ୍ଗୀୟ ଜନନରୁ ଯେଉଁ ଡାଳ ବା କାଣ୍ଡ ବା ଚେର ପତ୍ରରୁ ଯେଉଁ ଗଛ ହେଉଛି, ସେ ଗଛରେ ଫୁଲ ଫଳ ଶୀଘ୍ର ଧାରଣ କରିବ। ଠିକ୍ ଅଛି। ତ କ'ଣ କହିଲା ଏଠି ନା ମଞ୍ଜିରୁ ଜାତ ଗଛଠାରୁ ଅଙ୍ଗୀୟ ଜନନରୁ ଜାତ ଉଦ୍ଭିଦରେ ଶୀଘ୍ର ଫୁଲ ଫଳ ଧରେ। ଶୀଘ୍ର ଫୁଲ ଫଳ ତ ଦରକାର, କୃଷକଙ୍କୁ ନିହାତି ଦରକାର, କାହିଁକିନା ଗୋଟେ ଗଛ ଲଗେଇଛନ୍ତି ଆମର ଜଲ୍ଦି କେମିତି ଫୁଲ ଫଳ ଦରକାର, ଫଳ ଦରକାର। ଫୁଲ କଥା ଛାଡ଼, ହଁ ଫୁଲ ଅର୍ଣ୍ଣାମେଣ୍ଟାଲ ଗଛ ହେଇଥିଲେ ଫୁଲର ବି ଆବଶ୍ୟକତା ଅଛି। ତ ଶୀଘ୍ର ଫୁଲ ଫଳ ସମସ୍ତଙ୍କର ଆବଶ୍ୟକତା ଅଛି। ତ ଯେହେତୁ ଶୀଘ୍ର ଫୁଲ ଫଳ ଧରୁଛି ଅଙ୍ଗୀୟ ଜନନରୁ ଉତ୍ପନ୍ନ ଉଦ୍ଭିଦରେ, ତ ନୋ ଡାଉଟ୍ ଏଇଟା ଗୋଟେ ଅଙ୍ଗୀୟ ଜନନର ଉପଯୋଗିତା। କିନ୍ତୁ ମଞ୍ଜିରୁ ଜାତ ଗଛରେ ଫୁଲ ଫଳ ଧରିବାକୁ ଲେଟ୍। ଠିକ୍ ଅଛି, ସେକେଣ୍ଡ ପଏଣ୍ଟ ଗଲା। ତାପରେ ଦେଖ ଥାର୍ଡ଼ ପଏଣ୍ଟ, ମଞ୍ଜି ହେଉନଥିବା ଗଛ। ଦେଖ, କଦଳୀ, ଗୋଲାପ, ମଲ୍ଲି ଏଇମାନଙ୍କର ମଞ୍ଜି ହୁଏ ନାହିଁ। ତ ଏମାନଙ୍କର ମଞ୍ଜି ହେଉନି ମାନେ ଏମାନଙ୍କ ପୁଣି ବଂଶବୃଦ୍ଧି ହେବା ତ ଦରକାର ଅଛି, କାହିଁକିନା ମଞ୍ଜିରୁ ନୂତନ ଗଛ ଜାତ ହୁଏ। ଏମାନଙ୍କର ମଞ୍ଜି ହେଉନି। କଦଳୀ, ଗୋଲାପ, ମଲ୍ଲି ମନେ ରଖିବ, ମଞ୍ଜି ହେଉନଥିବା ଗଛ, ଏମାନଙ୍କର ମଞ୍ଜି ହୁଏ ନାହିଁ। ତ ଏମାନଙ୍କର ବଂଶବୃଦ୍ଧି ପାଇଁ କ'ଣ କରାଯିବ? ମଞ୍ଜି ନାହିଁ, ଗଛ କେମିତି ହେବ? ନା ଏଇ ଅଙ୍ଗୀୟ ଜନନ ପାଇଁ, ଅଙ୍ଗୀୟ ଜନନ ହେଉଛି ତା ପାଇଁ ଉପଯୋଗୀ। ଦେଖ ତ, ମଞ୍ଜି ହେଉନଥିବା ଗଛ ଯଥା କିଏ କିଏ? କଦଳୀ, ଗୋଲାପ, ମଲ୍ଲି, ଏସବୁ ଗଛର ବଂଶବୃଦ୍ଧି ପାଇଁ ଅଙ୍ଗୀୟ ଜନନ ଅତ୍ୟନ୍ତ ଉପଯୋଗୀ। ଠିକ୍ ଅଛି। ତାପର ପଏଣ୍ଟ ଆସିଲା କ'ଣ ନା ଅଙ୍ଗୀୟ ଜନନ ଗୋଟେ ବିଶେଷତ୍ୱ ହେଉଛି କ'ଣ? ଅଙ୍ଗୀୟ ଜନନରୁ ଉତ୍ପନ୍ନ ଯେଉଁ ଉଦ୍ଭିଦ ମୂଳ ଗଛ ସହ ଜିନୀୟ ସମତା ରକ୍ଷା କରେ। ଦେଖ, ଏଟା କ'ଣ ବୁଝେଇ ଦେଉଛି। ଜିନୀୟ ସମତା ମାନେ ସବୁ ଗୁଣକୁ ସେ ଆଣିଥାଏ। ଦେଖ, ମନେକର ଗୋଟେ ଭଲ ଆମ୍ବ ଗଛ, ଭଲ ଆମ୍ବ ଫଳୁଛି, ସେଥିରୁ ବଡ଼ ବଡ଼ ଫଳ ହେଉଛି, ମିଠା ଆମ୍ବ ଏବଂ ବହୁତ ଟେଷ୍ଟି ଆମ୍ବ। ଠିକ୍ ଅଛି। ତ ସେଇ ପ୍ରକାର ଆମ୍ବ ଗଛ ପୁଣି ସୃଷ୍ଟି କରିବା ପାଇଁ ହେଲେ, ଏକ୍ଜାକ୍ଟଲି ସେମିତି ତା'ର ଅବିକଳ ନକଲ ଗଛ ସୃଷ୍ଟି କରିବା ପାଇଁ ହେଲେ, ଆମେ ଯଦି ମଞ୍ଜିରୁ ଲଗେଇବା ତାହେଲେ ସେ ପ୍ରକାର କ୍ୱାଲିଟି ଆସିବ ନାହିଁ, ଯାହା ହେଲେ ବି କିଛି ନା କିଛି ଚେଞ୍ଜ ହେଇଯିବ। କିନ୍ତୁ ଯଦି ତା'ର କଲମୀକରଣ କରିକି, ମାନେ ଏଇ ଯେଉଁ ଅଙ୍ଗୀୟ ଜନନ ପଦ୍ଧତିରେ ତା'ର ଡାଳରୁ ନୂତନ ଗଛ ସୃଷ୍ଟି କରିଦେଲେ, ତାହେଲେ ସେ ଅଙ୍ଗୀୟ ଜନନରୁ ଉତ୍ପନ୍ନ ଯେଉଁ ଗଛ ହେବ, ତାହା ମୂଳ ଗଛ, ଯେଉଁ ଗଛର ଡାଳଟା ନିଆହେଇଥିବ, ସେ ମୂଳ ଗଛର ସମସ୍ତ ଗୁଣକୁ ସେ ରଖିଥିବ ଧାରଣ କରିକି, ମାନେ ସମସ୍ତ ଗୁଣ, ଭଲ ଗୁଣ, ଯେଉଁ ଗୁଣ ରହିଛି ସେ ଗୁଣ ପୁରା ରହିବ। ଏକ୍ଜାକ୍ଟଲି ମୂଳ ଗଛରେ ଯେମିତି ଆମ୍ବ ହେଉଛି, ଯେଉଁ ପ୍ରକାର ଟେଷ୍ଟି ସୁସ୍ୱାଦୁ ଫଳ ହେଉଛି, ଠିକ୍ ସେଇ ପ୍ରକାର ଫଳ, ସେଇ ପ୍ରକାର ମିଠା ଆମ୍ବ ସେ ଯେଉଁ ନୂଆ ଗଛ ଅଙ୍ଗୀୟ ଜନନ ଦ୍ୱାରା ସୃଷ୍ଟି ହେଇଛି ସେଥିରୁ ଆମେ ପାଇପାରିବା। ତ ଏଠି ଜିନୀୟ ସମତା ରକ୍ଷା ହେଉଛି ବୋଲି ମାନେ ଜିନ୍ରେ କିଛି ପରିବର୍ତ୍ତନ ଆସୁନାହିଁ। ଯାହା ଜିନ୍ ଥିଲା ମୂଳ ଗଛରେ, ଏ ନୂତନ ଗଛ ଯେଉଁ ଅଙ୍ଗୀୟ ଜନନରୁ ସୃଷ୍ଟି ହେଲା ସେଥିରେ ବି ସେଇ ଜିନ୍ ରହୁଛି, ଅର୍ଥାତ୍ ଜିନୀୟ ସମତା ରକ୍ଷା ରହୁଛି, ରକ୍ଷା କରୁଛି ନୂଆ ଗଛ। ତ ଫଳରେ ଯେଉଁ ଗୁଣ ଥିଲା ପ୍ୟାରେଣ୍ଟ ଗଛର, ସେଇ ଏକ୍ଜାକ୍ଟଲି ସେଇ ଗୁଣ ସେ ନୂଆ ଗଛ ପାଇଲା। ତ ଠିକ୍ ଅଛି। ତ ୟାର ଏଇଟା ହେଉଛି ଅଙ୍ଗୀୟ ଜନନର ଏକ ବିଶେଷତ୍ୱ, ମନେ ରଖିବ ଯେ ନୂତନ ଉଦ୍ଭିଦ ମୂଳ ଉଦ୍ଭିଦ ସହ ଜିନୀୟ ସମତା ରକ୍ଷା କରେ। ଠିକ୍ ଅଛି। ତ ଇଏ ଥିଲା ଅଙ୍ଗୀୟ ଜନନର ଉପଯୋଗିତା। ୟା ପରେ ଅଙ୍ଗୀୟ ଜନନର ପ୍ରକାରଭେଦ ଉପରେ ପଢ଼ିବା, କିନ୍ତୁ ଆଜି ଭିଡ଼ିଓ ଲେଙ୍ଗଦି ହେଇଯାଇଛି, ମୁଁ ନେକ୍ସଟ ପାର୍ଟରେ ସେଟାକୁ ଡିସ୍କସନ୍ କରିବି।